7 ଦିନ ହେଇଗଲା ସତ, କିନ୍ତୁ ମୁଁ ଆଜି ବି ଗିଭ୍ ଅପ୍ କରିନି। ହଁ, ମାନୁଛି ୱେଟ୍ ଲସ୍ ଇଜି ନୁହେଁ, କିନ୍ତୁ ମୁଁ ଷ୍ଟ୍ରଙ୍ଗ ଅଛି। ହ୍ୟାଲୋ, ହାଇ, ନମସ୍କାର, welcome back to Cutie Nira channel. ତ ଆଜି ହେଉଛି ଡେ 7। ତ 30 ଡେଜ୍ ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜର ଆଜି ହେଉଛି ସପ୍ତମ ଦିନ। ଆଣ୍ଡ ଆଜି ବି ମୋ ମର୍ଣ୍ଣିଂ ରୁଟିନ୍ ସେମ୍ ଥିଲା। ପ୍ରଥମେ ଯେମିତି ମୁଁ ମୋର ବେଡ଼୍ରେ ଉଠିକି ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଜଣାଏ, ତ ଆଜି ବି ମୁଁ ଭଗବାନଙ୍କୁ ବହୁତ ବହୁତ thank you କହିଥିଲି, କାହିଁକିନା ମୁଁ 7 ଦିନ ହେଲାଣି ଗିଭ୍ ଅପ୍ କରିନି।
ଆପଣ ତ ଅଲରେଡ଼ି 6 ଦିନ ହେଲାଣି ମୋତେ ଦେଖୁଛନ୍ତି। ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିଛି। ତ ଆଜି ମୁଁ ସେଇ କ୍ଲିପ୍ ଗୁଡ଼ା ଆଡ଼୍ କରିନି। ମୁଁ ବେଡ଼୍ରୁ ଉଠିଲା ପରେ ପ୍ରଥମେ ଫ୍ରେଶ୍ ହୁଏ, ତାପରେ ଗରମ ପାଣି ପିଏ। ତ ଆଜି ମୁଁ ଗୋଟେ ବହୁତ ବଡ଼ ଜିନିଷ ସ୍କିପ୍ କରିଥିଲି, ସେଇଟା ହେଉଛି ଚା, ଯେଉଁଟାକି ମୋର ଫେଭରେଟ୍ ଆଣ୍ଡ ରେଗୁଲାର। ମୁଁ ସବୁବେଳେ ମାନେ ପ୍ରଥମେ ଚା ହିଁ ପିଏ। ଏମିତିକି ମୁଁ ବ୍ରେକଫାଷ୍ଟ ବି କରେନି, ଚା ପିଇଦିଏ। ତ ମୁଁ ଆଜି ସ୍କିପ୍ କରିକି ଆଜି ବ୍ଲାକ୍ କଫି ଆଡ଼୍ କରିଛି ମୋ ଡାଏଟ୍ରେ। ଆଉ ମୁଁ ମୋର ବ୍ଲାକ୍ କଫି ନେଇକି ବାରିଆଡ଼େ ବହୁତ ଏନ୍ଜୟ କରୁଥିଲି। ଆଉ ସିରିୟସଲି କହିବି, କଫି ଭଲ ଲାଗୁନଥିଲା, କିନ୍ତୁ ପିଇବାକୁ ପଡ଼ୁଥିଲା। ଆପଣମାନେ ଭାବୁଥିବେ କି ଝିଅ ଜମା ବି ରୁମ୍ କ୍ଲିନ୍ କରେନି ଆଉ ବହୁତ ଅସନା କରିକି ରହୁଛି। ଆକ୍ଚୁଆଲି ଜମା ବି ସେମିତି ନୁହେଁ। ମର୍ଣ୍ଣିଂରେ ଯେହେତୁ ମୋର ୱାର୍କଆଉଟ୍ ରୁଟିନ୍ ଆଜି ନଥିଲା, ତ ମୁଁ ଭାବିଲି ମୁଁ ମୋ ରୁମ୍କୁ ପୁରା କ୍ଲିନ୍ କରିବି, କାହିଁକିନା ଗୋଟେ କ୍ଲିନ୍ ମାହୋଲରେ ରହିଲେ ନିଜର ମାଇଣ୍ଡ ବି ଫ୍ରେଶ୍ ରହିବ ଆଉ ସବୁକିଛି କରିବାକୁ ବି ଇଚ୍ଛା ହେବ। ତ ମୋତେ ଯେହେତୁ ୱାର୍କଆଉଟ୍ ଆଜି ମର୍ଣ୍ଣିଂରେ ନଥିଲା, ମୋର ଥିଲା ୱାର୍କଆଉଟ୍ ଇଭିନିଂ ଟାଇମ୍ରେ, ତ ମୁଁ ଭାବିଲି ଆଜି ପୁରା ସବୁ ସେଟ୍ କରିକି ରଖିବି, ଯେମିତିକି ମୋତେ ଯେଉଁଟା ବି ଖୋଜିଲା ବେଳକୁ ଜିନିଷ ମିଳିଯାଉଥିବ। କାହିଁକିନା ଏମିତି ଅଳିଆ ହେଇକି ପଡ଼ିଲେ ମୁଁ ଯାହା ବି ମୋ ନିଜ ଜିନିଷ ଖୋଜେ, ମୋତେ ମିଳେନି। ଆଉ ସେକେଣ୍ଡ ହେଲା କି ମୁଁ ଯେହେତୁ ମୋର ସୁଟ୍ କରେ, ତ ସବୁବେଳେ ଏମିତି ହିଁ ରୁମ୍ର ହାଲତ ହେଇଯାଏ। ବଟ୍ ମୁଁ ରେଗୁଲାର ବେସିସ୍ରେ, ଏଇଟା ହେଉଛି ମୋର ରେଗୁଲାର ରୁଟିନ୍, ଆପଣମାନେ କହିପାରିବେ କି ଏମିତି ସବୁବେଳେ ରୁମ୍ ଏମିତି ହିଁ ଥାଏ ଆଉ ଏମିତି ହିଁ ମୋତେ ସଜାଡ଼ିବାକୁ ପଡ଼େ। ବଟ୍ ଏତେ ବି ସଜାଡ଼ିବାକୁ ପଡ଼େନି। ଆଜି ଯେହେତୁ ପୁରା କ୍ଲିନ୍ କରୁଥିଲି, ତ ଆଜି ସବୁତକ ସେଟ୍ କରିକି ମୁଁ ମୋର ପୁରା ରୁମ୍କୁ କ୍ଲିନ୍ କରିକି ବହୁତ ସୁନ୍ଦର କରିଦେଇଥିଲି। ଯେହେତୁ ଖରା ଦିନ ଆସିଲାଣି, ତ ବଡ଼ିକୁ ପାଣି ସଫିସିଏଣ୍ଟ ଦରକାର। ଆଉ ଏଇ ବଟଲଟା ମୁଁ ବାଇ କରିଥିଲି ମିଶୋରୁ, ଯେଉଁଟାକି 2 ଲିଟରରେ ଅଛି। ଆଣ୍ଡ ଏଇ ବଟଲରେ ମୁଁ ଦିନକୁ 2 ବଟଲ ପାଣି ପିଉଛି, ଯେତିକି ମୋ ବଡ଼ିକୁ ଦରକାର। କାହିଁକିନା ଦରକାରଠୁ ଅଧିକା ପାଣି ପିଇଲେ ବି ଭଲ ନୁହେଁ, ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ତ ଆପଣ ଚାହିଁଲେ ଆପଣଙ୍କ ବଡ଼ି ହିସାବରେ ଆପଣ ସର୍ଚ୍ଚ କରନ୍ତୁ ଇଣ୍ଟରନେଟ୍ରେ, କେତିକି ଆପଣଙ୍କର ୱେଟ୍, ସେଇ ହିସାବରେ ଆପଣଙ୍କର ପାଣି କେତେ ପିଇବେ, ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଆସିଯିବ। ତ ମୁଁ ତ ବର୍ତ୍ତମାନ ଟାଇମ୍ରେ ଏଇ ବୋଟଲରେ 2 ଲିଟର ପାଣି ମାପିକି ପିଉଛି ଦିନକୁ। ତ ଆପଣ ବି ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତ ଆପଣଙ୍କ ବଡ଼ି ହାଇଡ୍ରେଟେଡ଼୍ ରହିବା ନିହାତି ଦରକାର।
ଆଜିର ଲଞ୍ଚ ଥିଲା ବହୁତ ସିମ୍ପଲ୍। ମୁଁ ନେଇଥିଲି ଗୋଟେ ରୁଟି ଆଉ ଏଇଟା ହେଇଥିଲା ଛୁଇଁ, ଆଳୁ ଆଉ ବଡ଼ିର ବେସର। ତାପରେ ଥିଲା କଲରା ଚିପ୍ସ ଆଉ ସାଲାଡ଼। ପୁରା ପ୍ରପର୍ ଘର ଖାଇବା ଥିଲା।
ସୋ ଏବେ ଟାଇମ୍ ହେଇଛି 4ଟା ଆଣ୍ଡ ମୁଁ ଅଛି ଛାତ ଉପରେ ବର୍ତ୍ତମାନ, ଦେଖିପାରୁଥିବେ। ମୁଁ ଆପଣମାନଙ୍କ ସହିତ ଆଜି କିଛି ସେୟାର କରିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି ମୋର ପ୍ରପର୍ ୱେଟ୍ ଲସ୍ ଜର୍ଣ୍ଣି ଯେହେତୁ ଷ୍ଟାର୍ଟ କରିଛି, ଆଜି ହେଉଛି ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜର 30 ଡେଜ୍ର ଆଜି ହେଉଛି ଡେ 7। ତ ଡେ 7ରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୋର ୱାର୍କଆଉଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ଡାଏଟ୍ ସେୟାର କରିବି। ତ ମୁଁ ଆଜି ସକାଳେ ଗୋଟେ ଚେଞ୍ଜେସ୍ କରିଥିଲି, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ସକାଳେ ସବୁବେଳେ ଚା ପିଏ। ତ ଆଜି ମୁଁ ବ୍ଲାକ୍ କଫି ପିଇଲି ଆଣ୍ଡ ମୁଁ ଦିନ ସାରା ମୋ ମୁଣ୍ଡ ଏତେ ପେନ୍ ହେଉଛି। ମୁଁ ଫାଷ୍ଟ ତ ଭାବିଲି କି କ'ଣ ପାଇଁ ପେନ୍ ହେଉଛି ବୋଲି। ଯେହେତୁ ମୋର ରେଗୁଲାର ହ୍ୟାବିଟ୍ ଥିଲା କି ମୁଁ ଚା ପିଇଲି, ତ ହଠାତ୍ ଯଦି ମୁଁ ଛାଡ଼ୁଛି ନା, ମୋ ବଡ଼ି ସେଇଟା ଆକ୍ସେପ୍ଟ କରିପାରୁନି। ତ ମୁଁ ବହୁତ ସାରା ସର୍ଚ୍ଚ କଲି କି କ'ଣ ପାଇଁ ମୁଣ୍ଡ ବିନ୍ଧା ହେଲା ଅଚାନକ, ଯେହେତୁ ଡାଏଟ୍ରେ ଅଛି ଆଣ୍ଡ ମୁଁ ଖାଇବାରେ ବି ଚେଞ୍ଜେସ୍ କରିଛି, ତ ମୁଁ ଭାବିଲି ସେଥିପାଇଁ ହେଲା ବୋଲି।
ତାପରେ ମୁଁ ଜାଣିବାକୁ ପାଇଲି କି ଚା ଛାଡ଼ିବାରୁ ମୁଣ୍ଡ ବିନ୍ଧା ହେଲା। ତ ମୁଁ ମୋର ରୁଟିନ୍ରେ ଯେହେତୁ ଦୁଇଥର ମୁଁ ଚା ପିଉଥିଲି, ଦୁଇଥର ନୁହେଁ, ଅନେଷ୍ଟଲି କହିବି, ମୁଁ ତିନି ଚାରି ଥର ପିଉଥିଲି। ତ ଏବେ ମୁଁ ଗୋଟେ କାମ କରିବି, ମର୍ଣ୍ଣିଂରେ ଗୋଟେ ଥର ଚା ପିଇବି, ଯେଉଁଟାକି ୱିଦାଉଟ୍ ସୁଗାର। ଆଉ ସେକେଣ୍ଡ ହେଲା କି ଇଭିନିଂରେ ଯେଉଁଟା ମୁଁ ଚା ପିଏ, ତ ଇଭିନିଂରେ ମୁଁ ୱାର୍କଆଉଟ୍ କରିବା ପୂର୍ବରୁ ମୁଁ ବ୍ଲାକ୍ କଫି ନେବି। ଆଉ ଯେଉଁମାନେ ବି ଡାଏଟ୍ କରୁଛନ୍ତି ନା, ତ ଅଚାନକ କିଛି ମାନେ ସବୁ କିଛି ଛାଡ଼ି ଦିଅନ୍ତୁନି, କାହିଁକିନା ଆମେ ଯେଉଁ ଜିନିଷଟା ରେଗୁଲାରଲି ଖାଉଛେ, ତ ସେଇଟା ଯଦି ଆମେ ହଠାତ୍ ଛାଡ଼ିଦେବା, ତ ବଡ଼ି ବି ରିଆକ୍ଟ କରିବ। ସେଥିପାଇଁ କିଛି ବି ଆପଣ ଅଚାନକ ଛାଡ଼ନ୍ତୁନି, ଧୀରେ ଧୀରେ ଛାଡ଼ନ୍ତୁ। ଯେହେତୁ ମୋ ସହିତ ହେଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ବାକି ଯାହା ବି ଖାଇବା ମୋର ଯେମିତି ରୁଟିନ୍ ଚାଲିଛି, ସେମିତି ଚାଲିବ। କେବଳ ଯେଉଁମାନଙ୍କର ଚା ଆଦତ ନାହିଁ ତ ବହୁତ ଭଲ କଥା, କିନ୍ତୁ ଯେଉଁମାନଙ୍କର ଚା ଆଦତ ଅଛି, ତ ଅଚାନକ ଜମା ବି ଛାଡ଼ନ୍ତୁନି। ଯଦି ଡାଏଟ୍ରେ ରହୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ସୁଗାର ଛାଡ଼ି ଦିଅନ୍ତୁ, ବାକି ଚା ଯେମିତି ପିଉଥିଲେ ପିଅନ୍ତୁ। ବାସ୍ ଟିକେ କମେଇ କମେଇ ଧୀରେ ଧୀରେ ଛାଡ଼ିଲେ ସେ ଅଟୋମେଟିକାଲି ବଡ଼ି ତାକୁ ଆକ୍ସେପ୍ଟ କରିନେବ। ବଟ୍ ଅଚାନକ କଲେ ବଡ଼ି ବହୁତ ରିଆକ୍ଟ କରିବ। ମୋର ତ ଦିନ ସାରା ମୁଣ୍ଡ ବିନ୍ଧା ହେଉଛି। ତ ସେଥିପାଇଁ ଆପଣମାନେ ଜମା ବି ଭୁଲ କରନ୍ତୁନି।
ସୋ ଏବେ ବାଜି ଯାଇଥିଲା ଇଭିନିଂ 6ଟା ଆଣ୍ଡ ମୁଁ ଆସିଯାଇଥିଲି ଆଜିର ୱାର୍କଆଉଟ୍ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ଯେହେତୁ ଆଜି ଡେ 1 ଥିଲା ୱାର୍କଆଉଟ୍ର, ତ ମୁଁ ଏତେ ବି ହାର୍ଡ଼ ଏକ୍ସରସାଇଜ୍ କିଛି କରିନି, ବହୁତ ଲାଇଟ୍ ଏକ୍ସରସାଇଜ୍ କରିଥିଲି। ୱାର୍କଆଉଟ୍ ପରର ଗ୍ଲୋ ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ତ ଆଜିର ଡେ 7 କମ୍ପ୍ଲିଟ୍ ହେଲା। ପୁଣି ଦେଖା ହେବ ଡେ 8ରେ। Love you all, thank you so much for watching.